କୋଭିଡ ଭଳି ବ୍ୟାପୁଛି H3N2। ଏ ଯେଉଁ ଭାଇରସ୍ H3N2 corona ଭଳି ବ୍ୟାପୁଛି ଦେଶରେ, ତେଣୁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଏହା ସାଧାରଣତଃ ଡ୍ରପଲେଟ୍ସ ଏବଂ ମ୍ୟୁଟେଟ୍ସରୁ ବ୍ୟାପୁଛି। H3N2 virus ଯୋଗୁଁ ଲୋକଙ୍କୁ ପ୍ରବଳ ଜ୍ୱର, ଥଣ୍ଡା ସାଙ୍ଗକୁ ଦୀର୍ଘଦିନ ଧରି ଅସୁସ୍ଥତା ଲାଗି ରହୁଛି। H3N2ରୁ ସଂକ୍ରମିତ ସୁସ୍ଥ ହେବା ପରେ ବି ଅନେକ ଦିନ ପର୍ଯ୍ୟନ୍ତ ଲକ୍ଷଣ ସେମାନଙ୍କ ନିକଟରେ ଦେଖାଯାଉଛି। ଏନେଇ ପାର୍ବଣ ଋତୁରେ ଲୋକମାନେ ଅଧିକ ସତର୍କ ହେବା ଉଚିତ, ବିଶେଷ କରି ବୟସ୍କ ବ୍ୟକ୍ତିମାନେ ବେଶୀ ସତର୍କ ହେବା ଦରକାର। ଇନଫ୍ଲୁଏଞ୍ଜାରେ ଜ୍ୱର ସହ ଗଳା ଦରଜ, କାଶ, ଶରୀରରେ ଯନ୍ତ୍ରଣା ଏବଂ ନାକରୁ ପାଣି ବାହାରିଥାଏ। ଭାଇରାଲ ସଂକ୍ରମଣ ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ଭୂତାଣୁଟି ରୂପାନ୍ତରିତ ହେଉଛି ଏବଂ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବି ହ୍ରାସ ପାଉଛି। H1N1 ପାଇଁ ବହୁ ବର୍ଷ ପୂର୍ବେ ମହାମାରୀ ହୋଇଥିଲା, ସେହି ଭୂତାଣୁର ରୂପାନ୍ତର ହେଉଛି H3N2। ଏହା ଏକ ସାଧାରଣ ସ୍ୱାଇନ୍ ଫ୍ଲୁ ଷ୍ଟ୍ରେନ୍ ଅଟେ, କିନ୍ତୁ ଏବେ ସଂକ୍ରମଣ ଅଧିକ ହେଉଛି କାରଣ ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଛି। ଆଉ ଏକଥାଟି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି।
Of influenza, which is basically presenting as fever, sore throat, cough, body aches and running nose. H3N2 is a type of an influenza virus which we see every year during this time of the year. But it is a virus which changes over time, it mutates over time, and it undergoes what we call an antigenic drift. That is, the virus changes to some extent. And we had a pandemic many years ago, which was H1N1. That virus is now, the circulating strain is H3N2, and therefore it is a normal influenza strain. But
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଡକ୍ଟର ରଣଦୀପ ଗୁଲେରିଆ କହୁଥିଲେ, ଯେଉଁ ଆଣ୍ଟି ମାନେ ଯେଉଁ ଡ୍ରିଫ୍ଟ କଥା କୁହାଯାଉଛି, ଆଣ୍ଟିଜେନିକ୍ ଡ୍ରିଫ୍ଟ, ଅର୍ଥାତ୍ ଭାଇରସ୍ ହେଉଛି H1N1, ତାର ନୂଆ ରୂପ ଆମେ H3N2 ଦେଖୁଛେ, ଯାହା ପାଇଁ ବର୍ତ୍ତମାନ ଇଏ କୋଭିଡ ଭଳି ବ୍ୟାପୁଛି କି?
ମୃଣାଳ ବାବୁ, ଏଇ ଯୋଉ ୟା ବିଷୟରେ ଆମେ ଆଗରୁ ଡିସ୍କସନ କରିଥିଲେ, ବଟ୍ ଛୋଟ ଡିସ୍କସନ ହେଇଥିଲା। ଏଇ ଯୋଉ ସ୍ୱାଇନ୍ ଫ୍ଲୁ H1N1, ଇଏ ବହୁତ ପାଣ୍ଡେମିକ କରି ବହୁତ ମୃତ୍ୟୁ କରେଇଥିଲା। ତା ଉପରେ ଏବେ ନଜର ରଖିଛନ୍ତି ସାଇଣ୍ଟିଷ୍ଟ ମାନେ। ଏ ଧୀରେ ଧୀରେ ତାର ଆଣ୍ଟିଜେନ କ୍ୟାରେକ୍ଟରଟା ଚେଞ୍ଜ କରୁଛି, ଯୋଉଥିରେ କି ଆକୁ ଆମେ କହୁଛେ ଆଣ୍ଟିଜେନିକ ଡ୍ରିଫ୍ଟ। ଇନଫ୍ଲୁଏଞ୍ଜା କେସରେ antigenic drift and antigenic shift ମୁଁ ଆଗରୁ କହିଛି। ତେଣୁ ଅଳ୍ପ କିଛି ଚେଞ୍ଜ ହେବା ସହିତ ଇଏ ପ୍ରାୟ 10 ବର୍ଷ ହେଲା H3N2 ଅଛି। ତେଣୁ ସେ ଧୀରେ ଧୀରେ ବଦଳିବା ଦ୍ୱାରା
କିନ୍ତୁ ଏବେ ବେଶୀ ବ୍ୟାପୁଛି କାହିଁକି?
ନାଇଁ, ସେ ତାର ସାମାନ୍ୟ କିଛି ଚେଞ୍ଜ ହେଇଛି। ଏ H3N2 main characteristic change ହେଇନି, ସାମାନ୍ୟ କିଛି ଚେଞ୍ଜ ହେଇଛି। ଆଉ ଇଏ ସ୍ପ୍ରିଙ୍ଗ ଟାଇମରେ, ଏଇ ଟାଇମରେ ଅକ୍ଟୋବର ଟୁ ଫେବୃଆରୀ ମାର୍ଚ୍ଚ ଭିତରେ ଆସେ। ୟା ଦ୍ୱାରା କଣ ହେଇ ନା, ଆମେ ଯୋଉ କୋଭିଡ ପରେ ଫ୍ରି ହେଇଗଲେ, ଇଏ ତ ଡ୍ରପଲେଟ ଇନଫେକ୍ସନ, କାଶ, ଛିଙ୍କ, ୟା ଦ୍ୱାରା ଇଏ ବ୍ୟାପୁଛି। ତେଣୁ ଥଣ୍ଡା ଧରିଲେ କାଶ ଛିଙ୍କ ହବ, ଲୋକେ ସାମାନ୍ୟତାକୁ ନେଗ୍ଲେକ୍ଟ କରୁଛନ୍ତି ଏବଂ ଇଏ ବ୍ୟାପିଛି। ୟାର ଇମ୍ୟୁନିଟି ଆମ ପାଖରେ ନାହିଁ। ୟାର ଇମ୍ୟୁନିଟି ନାହିଁ ବା ହ୍ରାସ ଅଛି। ଆମ ପାଖରେ ଇନଫ୍ଲୁଏଞ୍ଜାର ଇମ୍ୟୁନିଟି ଥାଇପାରେ।
ନାଇଁ, ପ୍ରଫେସର ମହାପାତ୍ର, ଆମେ ଗତ ବର୍ଷ, ବିଗତ ବର୍ଷରେ ଯେତେବେଳେ କୋଭିଡ ନଥିଲା, ବିଗତ ବର୍ଷ ଗୁଡ଼ିକରେ ଯେଉଁ କଥାଟି ଆପଣ କହିଲେ H3N2 ପୂର୍ବରୁ ବି ରହିଥିଲା, କିନ୍ତୁ ଆମେ ତାର ମୁକାବିଲା କରିପାରୁଥିଲେ। ଯେଉଁ କଥାଟି ଆପଣ କହିଲେ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଛି, ସେଇଥିପାଇଁ ଆମେ ତାର ମୁକାବିଲା କରିପାରୁନାହିଁ।
ହଁ, ସେ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଯେ ପଲ୍ୟୁସନ। ଇଏ ପଲ୍ୟୁସନ, ଆମର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣ ଦେଖିବେ ସବୁ କାଳେ ବାହାରୁଛି, ଭୁବନେଶ୍ୱର ଭଳିଆ ସହରରେ ପ୍ରାୟ 200 ପାଖାପାଖି, ବନାରସରେ 200 ଉପରେ, ଦିଲ୍ଲୀରେ 200 300 ମଝିରେ। ଏ ଯୋଉ ଏୟାର ପଲ୍ୟୁସନ କ୍ୱାଲିଟି ଯୋଉ କମୁଛି, ବଢୁଛି, ତା ଦ୍ୱାରା ଆମର ରେସ୍ପିରେଟୋରୀ ଇମ୍ୟୁନିଟିଟା କମି ଯାଉଛି। ତାପରେ ଏଇ ଟାଇମରେ ପୋଲେନ ଟାଇମ, ଆଲର୍ଜିକ ରାଇନାଇଟିସ୍ ହଉଛି, ମାନେ ନୂଆ ନୂଆ ପତ୍ର ହଉଛି, ବସନ୍ତରେ ଯୋଉ ହଉଛି, ଫୁଲ ଫୁଟୁଛି, ସେ ଆଲର୍ଜିକ ରିଆକ୍ସନରେ ବି ଆଲର୍ଜିକ ରାଇନାଇଟିସ୍।
କିନ୍ତୁ ପ୍ରଫେସର ମହାପାତ୍ର, ଏସବୁ ବିଷୟବସ୍ତୁ ଗୁଡ଼ିକ ପୂର୍ବରୁ ମଧ୍ୟ ରହିଥିଲା। ହଠାତ୍ ଭାବରେ 2-3 ବର୍ଷ ଭିତରେ ପରିବର୍ତ୍ତନ ହେଇନାହିଁ। ଯାହା ପରିବର୍ତ୍ତନ ହେଇଛି ତା ବୋଧହୁଏ ଆପଣ ଯେମିତି କହିଲେ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଛି। କିନ୍ତୁ ଆମେ ଯେମିତି ଦେଖୁଛେ ଯେଉଁ ଲକ୍ଷଣ ଗୁଡ଼ିକ ମାନେ ଲମ୍ବା ସମୟ ଧରି କାହାର କାଶ ହେଉଛି ତ ଲମ୍ବା ସମୟ ଧରି ତାର କାଶ ହେଉଛି, ମାନେ ଯେମିତି ଲାଗୁଛି ବିଲକୁଲ ବନ୍ଦ ହେବନି ସେମିତି ଲାଗୁଛି। ଏ ପ୍ରକାର ସ୍ଥିତି କାହିଁକି?
ଇଏ ଆକ୍ଚୁଆଲି ଭାଇରସ ଯୋଉ ସେ ରେସ୍ପିରେଟରୀ ଟ୍ରାକ୍ଟରେ ଡ୍ୟାମେଜ କରେ। ତେଣୁ ସେ ଯୋଉ ଡ୍ୟାମେଜ ଟିସ୍ୟୁ ହେଇଗଲା, ଏଲ୍ଡରଲି, ଏଇଟା କଣ ନା 50 ଉପର ଲୋକଙ୍କୁ ସିଭିୟର, 15 ତଳର ଲୋକଙ୍କୁ ସିଭିୟର ହୁଏ। ତା ଛଡା ଏଇ ଯୋଉ ଆଣ୍ଟିବାୟୋଟିକ ଦିଆ ହଉଛି, ଇଏ ପ୍ରତ୍ୟେକ ଡାକ୍ତର ଆଣ୍ଟିବାୟୋଟିକ ପ୍ରେସକ୍ରିପସନ ଦଉଛନ୍ତି ବା ଯୋଉ ଲୋକ ଟିକେ ପଢା ଲେଖା ଲୋକ ସେ ନିଜେ ନେଇଯାଉଛନ୍ତି, ଆଜିଥ୍ରୋମାଇସିନ ନେଇଗଲେ, ଏରିଥ୍ରୋମାଇସିନ ନେଇଗଲେ, ଏଇଗୁଡାକ ବି ତାକୁ ପ୍ରେସିପିଟେଟ କରୁଛି ଭାଇରାଲ ଇନଫେକ୍ସନ, କାରଣ ଇଏ କାମ କରିବନି ଏଗେନଷ୍ଟ ଭାଇରସ।
ମାନେ ଏ କ୍ଷେତ୍ରରେ ଆଣ୍ଟିବାୟୋଟିକ ନେବା କଥା ନୁହେଁ?
ନା, ଥରେ ଆଣ୍ଟିବାୟୋଟିକ ନବାକୁ ଭାଇରସ ଇନଫେକ୍ସନରେ କାହିଁକି ଆଣ୍ଟିବାୟୋଟିକ ଦିଆଯିବ, ମୁଁ ତ ବୁଝିପାରୁନି। ରିସେଣ୍ଟଲି ମତେ ବି ଏମିତି ହେଇଥିଲା, but I did symptomatic treatment, କିଛି ନେଇନି ଏବଂ I got cured.
ମାନେ କେମିତି ଜଣେ ଉପଶମ କେମିତି ପାଇପାରିବ?
ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରିବେ ଆପଣ। ଫିଭର ଅଛି, ଫିଭର ପାଇଁ ଖାଇବେ, କଫ୍ ସିରପ ପିଇବେ, ଗାର୍ଗଲିଂ କରିବେ, ଇନହେଲେସନ କରିବେ, ଆଉ ସାମାଜିକ ଦୂରତ୍ୱ ରଖିବେ। ଆଉ ଯେତେବେଳେ ଭିଡ ହଉଛି ସେ ଟାଇମରେ ମାସ୍କ ପିନ୍ଧନ୍ତୁ, ଆଉ ନିଜର ହାତ ସଫା କରନ୍ତୁ। ନା ନାକ ବୋହିବାଟାକୁ ହାତରେ ରଖିକି ରଖିଦେଲେ ତ ହବନି, ସେଥିରେ ସାବୁନରେ ହାତ ଧୋଇବା ଦରକାର, କାରଣ ଆମେ ଯୋଉଠି ଛୁଇଁବା ଏଇ ଭାଇରସ ଯିବ।
ତେଣୁ ରୋଗକୁ ପ୍ରତିରୋଧ କରିବାକୁ ହେବ, ଅର୍ଥାତ୍ ନିଜ ପାଖକୁ ରୋଗକୁ ଆସିବା ପାଇଁ ଆମେ ସୁଯୋଗ ଦେବା ନାହିଁ। ଯେଉଁଭଳି ଭାବରେ ଯେଉଁଭଳି ଇଏ କୁହାଯାଉଛି କୋଭିଡ ଭଳି ବ୍ୟାପୁଛି ବା କରୋନା ଭଳି ଇଏ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଯାଉଛି, ଡକ୍ଟର ରଣଦୀପ ଗୁଲେରିଆ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଅନ୍ତତଃ ଆମକୁ ସେଇ କ୍ଷେତ୍ରରେ ନିଜକୁ କେମିତି ଆମେ ବଞ୍ଚେଇ ପାରିବା ସେ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ, ଅର୍ଥାତ୍ ଯେଉଁଭଳି ଭାବରେ ଆପଣଙ୍କର କାଶ ହେଉଛି ସେଥିପାଇଁ କଫ୍ ସିରପ୍ ଖାଇବେ ବା ଜ୍ୱର ହେଉଛି ସେଥିପାଇଁ ପାରାସିଟାମଲ ଖାଇବେ, ସେଭଳି ହିଁ ୟାର ଯେଉଁ ଉପଶମ କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।